ଫୁଡ଼କୁ ସ୍ୱାଗତ କରୁଛି। ଆଜି ବନେଇବା ଅଣ୍ଡା ଗ୍ରେଭି। ମୁଁ ଏଠି ଅଣ୍ଡା ନେଇଛି, 10ଟା ଅଣ୍ଡା ନେଇଛି, 5ଟା ଆଳୁ ନେଇଛି। ପ୍ରଥମେ ଆମେ ତାକୁ ପ୍ରେସର କୁକର୍ରେ ସିଝେଇ ନେବା। ଏବେ ଆମେ ପ୍ରେସରର ମୁଣ୍ଡି ଲଗେଇକି ବନ୍ଦ କରିଦେବା। ଏଠି ଆମର ଅଣ୍ଡା ଆଳୁକୁ ଚୋପା ଛଡ଼େଇକି ରଖିଦେବା ସବୁଗୁଡ଼ାକୁ। ଏଠି ଅଣ୍ଡା ତରକାରୀ ପାଇଁ ନେଇଛି ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ ରସୁଣକୁ ଛଡ଼େଇକି ରଖିଛି, ଅଦାକୁ ବାହାର କରିକି ରଖିଛି। ତାକୁ ପ୍ରଥମେ ଆମେ ବାଟି ନେବା। ଅଣ୍ଡା ତରକାରୀ ପାଇଁ ମୁଁ ଏଠି ସବୁ ସାମଗ୍ରୀ ରଖିଦେଇଛି। ଏଠି ମୁଁ ପେଷ୍ଟ କରି ରଖିଦେଇଛି। ପିଆଜ ଗୋଟେ ନେଇଥିଲି, ଟମାଟର ଗୋଟେ ନେଇଥିଲି, ରସୁଣ ଗୋଟେ ଛଡ଼େଇକି ନେଇଥିଲି, ଅଦା, କିଛି ଗରମ ମସଲା, ଗୋଲମରିଚ ପାଉଡ଼ର ରଖିଛି। ଏଟା ମୁଁ ଧନିଆ ଗୁଣ୍ଡ ରଖିଛି, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଧନିଆ ପତ୍ରକୁ କାଟିକି ରଖିଛି। ଏଠି କିଛି ଲଙ୍କାକୁ କାଟିକି ରଖିଛି। ଏବେ ଆମେ ଗୋଟେ କଢ଼େଇ ବସେଇବା, ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ ନେଇଛି। ପ୍ୟାନ୍ଟା ଟିକେ ତାତିଗଲେ ଆମେ ତେଲ ପକାଇବା। ଭାଜିବା ପାଇଁ ମୁଁ ଏଇଠି ଗୋଟେ ଗିନା ରିଫାଇନ୍ ତେଲ ଆଡ଼୍ କରିବି। ଛଡ଼େଇକି ନେଇଯାଇଛି। ଏବେ ଆମେ ଭାଜି ନେବା। ପ୍ରଥମେ ଆମେ ଅଣ୍ଡା ଗୁଡ଼ିକୁ ଭାଜି ନେବା। ଆମେ ହଳଦୀ ପକାଇକି ଭାଜି ନେବା ଅଣ୍ଡାକୁ। ସ୍ଲାଇଟ୍ ଟିକେ ଲୁଣ ପକାଇଦେବା। ଆଳୁ ଗୁଡ଼ିକୁ ଏଇଠି ଦୁଇ ଫାଳ କରିନେଇଛି। ମୁଁ ଏଇଠି 10ଟା ଅଣ୍ଡାକୁ 5ଟା ଆଳୁ ନେଇଛି, ତା ଦୁଇ ଫାଳ କରିଦେବା। ଅଣ୍ଡା ଏବେ ଆମର ଭାଜି ହେଇଗଲାଣି। ଏବେ ଅଣ୍ଡା ଗୁଡ଼ିକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ସେଇ ତେଲରେ ଆମେ ଆଳୁଟିକୁ ଟିକେ ଭାଜି ନେବା। ଭାଜି ହେଇଗଲାଣି, କାଢ଼ି ନେବା ଆଳୁ ଗୁଡ଼ାକୁ। ମସଲା ଜାରିବା। ତେଲଟା ଆମର ପୁରା ଗରମ ହେଇକି ଅଛି। ଏବେ ମୁଁ କଞ୍ଚା ଲଙ୍କା ପକେଇଲି। କାଟିଥିବା ମସଲାକୁ ପକେଇବା। ଏବେ ମୁଁ ହଳଦୀ ଗୋଟେ ଚାମଚ ପକାଇବି। ଆଗରୁ ମୁଁ ଅଣ୍ଡାରେ ଲୁଣ ପକାଇଥିଲି ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇବି। ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଭଲ ଭାବେ ଆମେ ଗୋଳେଇ ନେବା। ଆମେ ପାଣି ଆଡ଼୍ କରିବା। 5 ମିନିଟ୍ ଛାଡ଼ିଦେବା ଜାରି ହେବା ପାଇଁ। ଏବେ ଆମର ଜାରି ହେଇଗଲାଣି। ଏବେ ଆମେ ଅଣ୍ଡା ଆଳୁକୁ ପକାଇକି ଜାରିବା। ଅଣ୍ଡା ଆଳୁ ଏବେ ଆମର ଜାରି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା। ଏବେ ଆମେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ।
ରେଡ଼ି ହେଇଗଲା ଆମର ଅଣ୍ଡା ଆଳୁ ତରକାରୀ। ଏବେ ଆମେ ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ଅଫ୍ କରିଦେବା। ରେସିପି ଗୁଡ଼ାକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।